ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷ ୨୦୨୪, ଭିକେ ପାଣ୍ଡିଆନ ଆଣିଛନ୍ତି ଏକ ବଡ ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। 2 ଦିନିଆ ସୁନ୍ଦରଗଡ଼ ଗସ୍ତରେ ଯିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଲୋକଙ୍କ ସମସ୍ୟା ଶୁଣିବା, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ କରିବେ ଆଲୋଚନା। ଏହା ସହ ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଚାଲିଥିବା ଲୋକାଭିମୁଖ ଯୋଜନାର କରିବେ ସମୀକ୍ଷା। ବଲାଙ୍ଗୀରବାସୀ ଦୀର୍ଘ 23 ବର୍ଷର ସ୍ୱପ୍ନ ସାକାର, ଲୋକାର୍ପିତ ହେଲା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଖବର ଅନୁଯାୟୀ, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗୁରୁବାର ଦିନ 2ଟା 10 ମିନିଟରେ ସୁନ୍ଦରଗଡ଼ କିରେଇରେ ପହଞ୍ଚିବେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କିରେଇ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ସମସ୍ୟା ସହ ମିଶନ ଶକ୍ତି ସ୍ୱୟଂ ସହାୟକ ସଦସ୍ୟଙ୍କ ସହ କରିବେ ଆଲୋଚନା। ସେଠାରେ ଯାଇ ଅପରାହ୍ନ 3ଟା 25 ମିନିଟରେ ବାଲିଶଙ୍କରା ବ୍ଲକ ରାଜା ବଙ୍ଗଳା ପଡ଼ିଆରେ ଅବତରଣ କରିବେ। ସେଠାରେ ଏକ ସାଧାରଣ ସଭାରେ ଯୋଗଦେଇ ସୁନ୍ଦରଗଡ଼ ଫେରିଆସିବେ। ଆଉ ସୁନ୍ଦରଗଡ଼ ସର୍କିଟ ହାଉସରେ ରାତ୍ରି ଯାପନ କରିବେ। ତା ପରଦିନ ସକାଳ 10ଟା 30 ମିନିଟରେ ସୁନ୍ଦରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ 11ଟା 8 ମିନିଟରେ ରାଜଗାଙ୍ଗପୁର ଜାମିପାଲ ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଯୋଗଦେବେ। ସେଠାରୁ 11ଟା 53 ମିନିଟରେ ନୂଆଗାଁ ବ୍ଲକ ପୁରୁଣାପାଣି ସେଲ୍ ହକି ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ। ଦିନ 1ରେ ବଣେଇ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଲୋକାଭିମୁଖ ଯୋଜନା ଉପରେ ଆଲୋକପାତ କରି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ।